ଉର୍ମିଳାର ପରିବାରକୁ ନ୍ୟାୟ ମିଳିଛି, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଆମ ରାଜ୍ୟରେ ନୁହେଁ, ସାରା ଦେଶରେ ଏମିତି ବହୁତ ଉର୍ମିଳାଙ୍କ ପରିବାର, ଉର୍ମିଳା ଭଳି ଏମିତି ବହୁତ ଅପରାଧର ଶିକାର ହୋଇଥିବା ଝିଅଙ୍କର ପରିବାର ଅଛନ୍ତି, ଯେଉଁମାନେ ନ୍ୟାୟ ଅପେକ୍ଷାରେ ଅନେଇ ବସିଛନ୍ତି। ବର୍ଷ ବର୍ଷ ଧରି ସେମାନଙ୍କର ମାମଲା ବିଚାରାଧୀନ ରହିଛି। କିନ୍ତୁ ଯେଉଁଭଳି ଭାବରେ ମାତ୍ର ମାସେ 6 ଦିନ ଭିତରେ ଏଠି ଅପରାଧୀକୁ ସଜା ମିଳିଛି, ଫାଶୀ ଦଣ୍ଡାଦେଶ ମିଳିଛି, ସେଇଥିପାଇଁ ଆମେ ଆଜି ଏ ଆଲୋଚନାକୁ, ଏ ବିଷୟକୁ ନେଇଛୁ, ଉର୍ମିଳାକୁ ନ୍ୟାୟ ଏକ ଉଦାହରଣ କି? ବାସ୍ତବରେ ଏଇଭଳି ଭାବରେ ଯଦି ଶୀଘ୍ର ନ୍ୟାୟ ଆସିପାରିବ ବା କମ୍ ଦିନ ଭିତରେ ଯଦି ଯେଉଁମାନେ ପୀଡ଼ିତ ପରିବାର ରହିଛନ୍ତି ସେମାନଙ୍କୁ ଯଦି ନ୍ୟାୟ ମିଳିପାରିବ, ଏଟା ଅପରାଧକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇପାରିବ କି? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଁ ପୁଣି ଥରେ କରିକି ଆମ ସହିତ ଅଛନ୍ତି ଋତୁପର୍ଣ୍ଣା ମହାନ୍ତି ସମାଜସେବୀ ଏବଂ ଦେବସ୍ନାନ ଦାସ ଅଛନ୍ତି ଆମ ସହିତ ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଦେବସ୍ନାନ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଉର୍ମିଳାକୁ ଯେଉଁଭଳି ଭାବରେ ମାସେ 6 ଦିନ ଭିତରେ ବିଚାର ଶେଷ ହୋଇ ତାକୁ ଦଣ୍ଡାଦେଶ ମିଳିଲା, ଯିଏ ଅପରାଧୀ, ଏଟାକୁ ଗୋଟେ ଉଦାହରଣ ଭାବରେ ନିଆଯାଇ ପାରିବ କି?
ହଁ, ଏଇ ଯୋଉ ମାମଲାରେ ଯୋଉ ଦଣ୍ଡାଦେଶ କରାଯାଇଛି, ତାକୁ ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ଭାବେ ଗ୍ରହଣ କରାଯାଇପାରେ। କିନ୍ତୁ ପ୍ରକୃତ କଥା ହେଉଛି, ଗୋଟିଏ ମାମଲାରେ କୌଣସି ଅଭିଯୁକ୍ତକୁ ଦଣ୍ଡ ମିଳିବାକୁ ହେଲେ ବା ମାମଲାର ଶୀଘ୍ର ଫଇସଲା କରିବାକୁ ହେଲେ କେବଳ ବିଚାରପତିଙ୍କ ମାନସିକତା ଉପରେ ନିର୍ଭର କରେ ତା ନୁହେଁ। ଏ କ୍ଷେତ୍ରରେ ତଦନ୍ତକାରୀ ଅଧିକାରୀଙ୍କର ମଧ୍ୟ ସହଯୋଗ, ବିଶେଷ କରି ଅଭିଯୁକ୍ତଙ୍କର ଓକିଲଙ୍କର ସହାୟତା ଏବଂ ସରକାରୀ ଓକିଲଙ୍କର ମଧ୍ୟ ମକଦ୍ଦମାର ପରିଚାଳନା କରିବା କ୍ଷେତ୍ରରେ ଦକ୍ଷତା, ଏସବୁର ଯଦି ଠିକ୍ ସମନ୍ୱୟ ହେବ, ତାହେଲେ ବିଚାର ପ୍ରକ୍ରିୟା ଠିକ୍ ଭାବେ ସରିପାରିବ ଏବଂ ତ୍ୱରାନ୍ୱିତ ଜଷ୍ଟିସ୍, ଯେଉଁ ତ୍ୱରାନ୍ୱିତ ନ୍ୟାୟ ଲୋକଙ୍କ ପାଖରେ ମିଳିପାରିବ। କିନ୍ତୁ ନିଶ୍ଚିତ ଭାବେ ଆମେ କହିବାକୁ ଗଲେ ଓଡ଼ିଶାରେ ଏଭଳି ଖୁବ୍ କମ୍ ସମୟରେ ଯେଉଁ ଯୁଗାନ୍ତକାରୀ ରାୟ ସମ୍ବଲପୁର ଜିଲ୍ଲା ଦୌରା ଜଜ୍ ଦେଇଛନ୍ତି, ତାହା ଅନ୍ୟାନ୍ୟ ଟ୍ରାଏଲ କୋର୍ଟ ପାଇଁ ଗୋଟିଏ ନିଶ୍ଚିନ୍ତ ଗୋଟିଏ ପ୍ରିସିଡେଣ୍ଟ ଯଦି ହୁଏ, ତାହେଲେ ଏସବୁ ମକଦ୍ଦମାର ତୁରନ୍ତ ଫଇସଲା କ୍ଷେତ୍ରରେ ଗୋଟିଏ ନୂତନ ପରମ୍ପରା ସୃଷ୍ଟି କରିପାରିବ।
ଋତୁପର୍ଣ୍ଣା ମ୍ୟାଡାମ, ଅପରାଧୀ ପ୍ରଦୀପ ଭଳି ମାନସିକତା ନେଇ ରହୁଥିବା ରାଜ୍ୟର ବା ଦେଶର ଯେଉଁମାନେ ରହିଛନ୍ତି, ଏଭଳି ମାନସିକତା ନେଉଛନ୍ତି, ସେମାନଙ୍କ ପାଇଁ ଏଭଳି ଏ ଯୋଉ କମ୍ ଦିନ ଭିତରେ ନ୍ୟାୟ ମିଳିଲା, ପରିବାରକୁ ନ୍ୟାୟ ମିଳିଲା ଏବଂ ଯିଏ ଅପରାଧୀ ତାକୁ ଦଣ୍ଡ ମିଳିଲା, ସେମାନଙ୍କ ପାଇଁ ଏଇଟା ଗୋଟେ ସତର୍କ ଘଣ୍ଟି ଭଳି କାମ କରିବ କି ଏଭଳି ନ୍ୟାୟ?
ନିଶ୍ଚିତ। ମୁଁ ପ୍ରଥମେ ସମ୍ବଲପୁର ଦୌରା ଜଜକୁ ସାଧୁବାଦ ଜଣେଇବି ଯେ ଜୁଡିସିଆରୀରେ ଏମିତି ଗୋଟେ ପଦକ୍ଷେପ ନିଶ୍ଚିତ ଭାବରେ ଯେଉଁମାନେ ନିର୍ଯାତିତା ତାଙ୍କର ମନୋବଳ ବଢେଇବ ଏବଂ ତାଙ୍କୁ ଟିକେ ଆଶ୍ୱାସନା ଦବ। କୁହାଯାଏ ଯେ ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍। କାହିଁକି ନା ଯେତେ ଡେରି ଡେରି ହୁଏ ଜଷ୍ଟିସ୍, ସେତିକି ଯେଉଁମାନେ ପୀଡ଼ିତା ତାଙ୍କ ମନୋବଳ ଭାଙ୍ଗିଯାଏ ଏବଂ ଶେଷରେ ସେମାନେ ହାରିଯାଆନ୍ତି ଆଉ ଲଢ଼ି ବି ପାରନ୍ତିନି ବହୁତ କ୍ଷେତ୍ରରେ। ଯାହାଫଳରେ ଆପଣ ଦେଖିଥିବେ ଓଡ଼ିଶାରେ କାହିଁ, ସାରା ଭାରତ ବର୍ଷରେ କନଭିକ୍ସନ ରେଟ୍ ବହୁତ କମ୍। ଆମେ ଗୋଟେ କଥା କହୁ ଯେ 100 ଜଣ ଦୋଷୀ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ଏଥିରେ ମୁଁ ଏକମତ ନୁହେଁ। ମୁଁ କହିବା କଥା, ଯୋଉ ଲୋକଟି ଏଭଳି ଗୋଟେ ହିନିୟସ୍ କ୍ରାଇମ କଲା, ତା ପାଇଁ ଆପଣଙ୍କର ଦୟା କଣ? ଯୋଉ ଛୋଟ ଛୁଆଟି ମରିଲା, ଯୋଉ ତା ପରିବାର ଲୋକ ଯୋଉ ସମସ୍ତେ ସେଥିରେ ପୀଡ଼ିତା ହେଲେ, ତା ପ୍ରତି ଆପଣ ଜନସାଧାରଣଙ୍କ ସମବେଦନା ଆସିବା ଦରକାର ବା ସିଷ୍ଟମ ବା ସରକାରର ସମବେଦନା ରହିବା ଦରକାର, ରାଦର ଦାନ ଏ କ୍ରିମିନାଲ। ଆପଣ କହୁଛନ୍ତି କ୍ରିମିନାଲ ମାନେ ପ୍ରମାଣିତ ହବା ପାଇଁ ଯାହା କହିଲେ ମୋର ପୂର୍ବବର୍ତ୍ତୀ ଯେ ଥିଲେ ସ୍ପିକର, ସେ କହିବା କଥା ଯେ ଯୋଉ ପ୍ରୋସେସ ଅଛି, ଗୋଟେ ଇନଭେଷ୍ଟିଗେସନ ଅଫିସର ହୁଅନ୍ତୁ ବା ଯୋଉ ସରକାରୀ ଓକିଲ ହୁଅନ୍ତୁ, ସମସ୍ତଙ୍କର ସହଯୋଗ ଦରକାର ଗୋଟେ ଦୋଷୀ ଦଣ୍ଡ ପାଇବା ପାଇଁ। ବହୁ କ୍ଷେତ୍ରରେ ଦେଖାଯାଏ ଯେ ସେ ପୋଲିସର ସହଯୋଗ ଯୋଉ ପରିମାଣରେ ସହଯୋଗ ଦରକାର ଅଛି ବା ଅନ୍ୟମାନଙ୍କର ସରକାରୀ ଓକିଲଙ୍କର ଯୋଉ ଦରକାର ଅଛି ସହଯୋଗ, ସେ ସହଯୋଗ ଭିକ୍ଟିମକୁ ମିଳିନଥାଏ। ଫଳରେ କଣ ହୁଏ, ଭିକ୍ଟିମଟି ହାରିଯାଏ ଏବଂ ତାକୁ ନ୍ୟାୟ ମିଳିନଥାଏ। ଏବଂ ତା ହିଁ କାରଣ ଯୋଉ crime against women is increasing trend now. ବର୍ତ୍ତମାନ ଖାଲି ଓମେନ୍ ନୁହେଁ, ଆପଣ ଯଦି କ୍ରାଇମଟା ବଢି ଚାଲିଛି, ଧୀରେ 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 ବଢି ଚାଲିଛି, ସାରା ଭାରତ ବର୍ଷରେ ବଢି ଚାଲିଛି, ତାର ଓନ୍ଲି କଜ ହେଉଛି ଯେ ସ୍ପିଡି ଟ୍ରାଏଲ ହେଇକିରି କନଭିକ୍ସନ ହଉନାହିଁ ଏବଂ ବହୁତ ସମୟରେ ଦୋଷୀ ବହୁତ ଶୀଘ୍ର ଖସି ଯାଉଛି, ଆରାମସେ ପୁଣି ଆଉ ଥରେ କ୍ରାଇମ କରିବାର ସୁଯୋଗ ମିଳୁଛି। ଆଜି ଦିନରେ ମୁଁ କହିବି ଯେ ଯୋଉ ବର୍ତ୍ତମାନ ଯୋଉ ଜଜମେଣ୍ଟ ହେଲା, ସେ ଜଜମେଣ୍ଟ ବହୁତ ମାନେ ଗୋଟେ ଯୁଗାନ୍ତକାରୀ ଜଜମେଣ୍ଟ ଏବଂ ଏଭଳି ଜଜମେଣ୍ଟ ପାଇଁ ରାଜ୍ୟ ସରକାର ଆଇନ କରିଦେବା ଦରକାର ଅଛି। ଫାଷ୍ଟ ଟ୍ରାକ୍ କୋର୍ଟରେ ହିନିୟସ୍ କ୍ରାଇମ୍ ଗୁଡାକ ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର ହଉ ଏବଂ ଗୋଟେ ସମୟ ସୀମା ରଖାଯାଉ, ଏତିକି ସମୟ ସୀମା ଭିତରେ ପୋଲିସ ଚାର୍ଜସିଟ୍ ଦଉ, ଯେମିତି ରାଜସ୍ଥାନରେ ହେଇଛି, ଅନ୍ୟ ଜାଗାରେ ହେଇଛି, ଆମ ଏଠି ଓଡ଼ିଶାରେ ବି ହେଇପାରିବ। ଏଭଳି ଆଇନ ଗୋଟେ ପ୍ରଣୟନ କରାଯାଉ ଯୋଉଥିରେ କି ଏଇଟା ଗୋଟେ କେବଳ ମାନେ ଜଣେ ଅଧେ ଜଜମେଣ୍ଟ ନୁହେଁ, ଏଇଟା ଗୋଟେ ମ୍ୟାଣ୍ଡେଟରୀ ହେଇଯିବା ଦରକାର। ତା ଫଳରେ ହୁଏତ
ସମସ୍ତଙ୍କ କ୍ଷେତ୍ରରେ ଏଇଭଳି ଭାବରେ ଶୀଘ୍ର ନ୍ୟାୟ ଆସିବା ଦରକାର ଏବଂ ତାହେଲେ ହିଁ ଯାଇକି ବିଚାର ବ୍ୟବସ୍ଥା ପ୍ରତି ବା ଆଇନ କାନୁନ ପ୍ରତି ଲୋକଙ୍କର ଭରସା ହିଁ ରହିବ। ଦେବସ୍ନାନ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ଗୋଟେ ସାଧାରଣତଃ ଲୋକଙ୍କର ଧାରଣା ରହିଛି, କୌଣସି ମାମଲା କୋର୍ଟକୁ ଗଲା ପରେ ଖୁବ ସହଜରେ ନ୍ୟାୟ ମିଳିବା ଆଶା କରାଯାଏନି, ବର୍ଷ ବର୍ଷ ଧରି ମାମଲା ଚାଲେ। ଆପଣଙ୍କୁ ଅନେକ ଗୁଡ଼ିଏ କାରଣ କହୁଥିଲେ, କେବଳ ସେଠି ଜଜଙ୍କ କଥା ନୁହେଁ, ସବୁ କିଛି ନିର୍ଭର କରେ ଗୋଟେ ଶୀଘ୍ର ଫଇସଲା ଆସିବା ଉପରେ। କିନ୍ତୁ ଏ କ୍ଷେତ୍ରରେ ଆମେ ଯଦି ଦେଖିବା ଗୋଟେ କଥା, ଯେ କି ପ୍ରଦୀପ ଥିଲା ଅପରାଧୀ ବା ଅଭିଯୁକ୍ତ ପ୍ରଦୀପ ଯିଏ ଥିଲା, ସିଏ ତା ପାଖରେ ଅର୍ଥ ନଥିଲା, ସେ ନିଜ ପକ୍ଷରୁ ଓକିଲ ଲଢେଇ ପାରିବ। ସରକାରୀ ଓକିଲ ଯାହା ବିଚାର ଦେଲେ ସେ ହିଁ ତାକୁ ଏବଂ ସେ ଅନୁସାରେ ଫଇସଲା ଏଠି ଆସିଲା, ନ୍ୟାୟ ମିଳିଲା। ସେଇଟା ଗୋଟେ କାରଣ କି ଯେ ଯଦି ହୁଏତ ତା ପାଖରେ ପଇସା ଥାନ୍ତା, ସିଏ ଯଦି ଓକିଲ ଲଢେଇଥାନ୍ତା, ମାମଲା ଆହୁରି ବି ଲିଙ୍ଗରିଂ କରିଥାନ୍ତା, ଆହୁରି ଅନେକ ଦିନ ଗଡି ଯାଇଥାନ୍ତା। ସେଇଟା ଗୋଟେ ବିଷୟ କି? ଏବଂ ଏଇଟା ଯୋଉ କଥା ଋତୁପର୍ଣ୍ଣା ମ୍ୟାଡାମ ଉଠେଇଥିଲେ ଯେ ଏଇଟା ଗୋଟେ ମ୍ୟାଣ୍ଡେଟୋରୀ କରାଯିବା ଦରକାର, ଗୋଟେ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ଫିକ୍ସ ହେବା ଦରକାର ବା ସେଭଳି ବ୍ୟବସ୍ଥାଟାକୁ ଦ୍ରୁତ କରିବା ଦରକାର, ଯେମିତି ସ୍ପିଡି ଟ୍ରାଏଲ ହେଇପାରିବ।
ହଁ, ଗୋଟିଏ କଥା ମୁଁ କହି ରଖେ, speedy trial is a constitutional guarantee under Article 21 of the Constitution of India. ଏହା ଆମ ସମ୍ବିଧାନରେ ଅତି ସୁନ୍ଦର ଭାବରେ ପର୍ଯ୍ୟବେସିତ ଅଛି, ସନ୍ନିବେଶିତ ଅଛି। କୌଣସି ଫୌଜଦାରୀ ମକଦ୍ଦମା ତୁରନ୍ତ ଫଇସଲା ହେଉଛି ଗୋଟିଏ ଅଭିଯୁକ୍ତର ତାର ଗୋଟେ ହେଉଛି ମୌଳିକ ଅଧିକାର। ତେଣୁ ଗୋଟିଏ ଟ୍ରାଏଲ ଯେତେବେଳେ, କ୍ରିମିନାଲ ଟ୍ରାଏଲ ଯେତେବେଳେ ହୁଏ, ନର୍ମାଲି ଏମିତି ଆପଣ ଯଦି ଦେଖିବେ, ଅନ୍ୟାନ୍ୟ ମକଦ୍ଦମା, ସିଭିଲ କେସ୍ କୁହନ୍ତୁ, ଅନ୍ୟାନ୍ୟ ଯେଉଁ ବିଭିନ୍ନ ମକଦ୍ଦମା ଠାରୁ କ୍ରିମିନାଲ ଟ୍ରାଏଲ ଗୁଡ଼ିକ, ଫୌଜଦାରୀ ମକଦ୍ଦମା ଗୁଡ଼ିକ ଦୀର୍ଘକାଳୀନ ଭିତ୍ତିରେ କରାଯାଇଥାଏ। କିନ୍ତୁ ଅନେକ ସମୟରେ ଆମେ ଦେଖିବାକୁ ପାଉ ଯେ ଜଣେ ବିଚାରପତି ଚାହିଁଲେ ମଧ୍ୟ ଗୋଟିଏ ମକଦ୍ଦମାକୁ ଠିକ ସମୟରେ ସାରିପାରିବେନି। କାରଣ ଗୋଟିଏ ଧରନ୍ତୁ, ଗୋଟିଏ କେସ୍କୁ ଆପଣ ନେଇପାରନ୍ତି, ଗୋଟିଏ କେସ୍ରେ 200 ସାକ୍ଷୀ ରହିଲେ, 100 ସାକ୍ଷୀ ରହିଲେ, ପ୍ରତ୍ୟେକ ସାକ୍ଷୀଙ୍କ ପାଖକୁ ସମନ ଯିବ। କେତେକ ସାକ୍ଷୀ ମଧ୍ୟ କୋର୍ଟକୁ ଆସିପାରନ୍ତି, କେତେକ ସାକ୍ଷୀ ମଧ୍ୟ କୋର୍ଟକୁ ନ ଆସିପାରନ୍ତି। ଆଇନରେ ଏମିତି କିଛି ବ୍ୟବସ୍ଥା ନାହିଁ, ଯଦି ଗୋଟିଏ ସାକ୍ଷୀ ଉପରେ ସମନଟା ଯଦି ସଫିସିଏଣ୍ଟ ନହେଲା, ତାହେଲେ ସେ ସାକ୍ଷୀଟାକୁ କାଟି ହେବନି। ତେଣୁ ବିଭିନ୍ନକୁ ଆଧାର କରିକି ଯେତେବେଳେ ଟ୍ରାଏଲ ଚାଲେ, କେତେକ ଅହେତୁକ କାରଣ ଯୋଗୁଁ ମଧ୍ୟ ଟ୍ରାଏଲ ବିଳମ୍ବ ଘଟେ। ଯୋଉ କଥା ମ୍ୟାଡାମ କହୁଥିଲେ, ସମ୍ବିଧାନରେ ଯେମିତି ଆମର ସିଆରପିସିରେ ରହିଛି ଯେ କୌଣସି ଫୌଜଦାରୀ ମକଦ୍ଦମା, ଯେଉଁ ମକଦ୍ଦମାରେ ଦଣ୍ଡାଦେଶ 10 ବର୍ଷ ଭିତରେ ହେଇଥିବ ଏବଂ ଅଭିଯୁକ୍ତ ଯଦି ଜେଲରେ ଥିବ, ତାହେଲେ ପୁଲିସ ତଦନ୍ତ ଅଧିକାରୀ 60 ଦିନ ଭିତରେ ଚାର୍ଜସିଟ୍ ଦେବେ। ଯଦି 60 ଦିନ ଭିତରେ ଚାର୍ଜସିଟ୍ ନ ଦିଅନ୍ତି, ତାହେଲେ ଅଭିଯୁକ୍ତ କମ୍ପଲସରି ବେଲ୍ 167 sub clause 2ରେ ପାଇଯିବ। ସେମିତି ସେ ଅପରାଧର ଦଣ୍ଡ ସୀମା ଯଦି ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଥିବ, ତାହେଲେ ତଦନ୍ତକାରୀ ଅଧିକାରୀ 120 ଦିନ ଭିତରେ ଚାର୍ଜସିଟ୍ ଦେବାକୁ ବାଧ୍ୟ। ଯଦି 120 ଦିନ ଭିତରେ ଯଦି ଚାର୍ଜସିଟ୍ ନ ଦିଅନ୍ତି, ତାହେଲେ ସେ ଅଭିଯୁକ୍ତ କମ୍ପଲସରି ବେଲ୍, ଯୋଉଟା 167 sub clause 2ରେ ଅଛି, that is mandatory in nature, ସେଇ ଧାରାରେ ବେଲ୍ ପାଇଯିବ। ସେମିତି ଯଦି ସିଆରପିସି ସଂଶୋଧନ କରାଯାଆନ୍ତା ଏବଂ ସିଆରପିସିରେ ଯୋଉ ତିନୋଟି ବ୍ୟବସ୍ଥା ରହିଛି, ଗୋଟିଏ ହେଉଛି ସମନ୍ସ ପ୍ରୋସେସ, ଛୋଟ ଛୋଟ ଦଫାଙ୍କର ବିଚାର ପଦ୍ଧତି ସମନ୍ସ ପ୍ରୋସେସ ରହେ। ଆଉ ଗୋଟିଏ ୱାରେଣ୍ଟ ପ୍ରୋସେସ, ଯୋଉ ଦଫାର ଦଣ୍ଡ ସୀମା 2 ବର୍ଷ ବା 2 ବର୍ଷରୁ ଅଧିକ ଥାଏ, ସେ ୱାରେଣ୍ଟ ପ୍ରୋସିଜିଅର ରହେ। ଆଉ ଗୋଟିଏ ଦଣ୍ଡ ବ୍ୟବସ୍ଥା ରହିଛି, ବିଚାର ବ୍ୟବସ୍ଥା ରହିଛି ସେସନ୍ସ ଟ୍ରାଏଲ, ଯୋଉ ଆପଣ ଯାହାକୁ କହନ୍ତି ବହୁତ ସେନ୍ସିଟିଭ ଅଫେନ୍ସ, 302 କୁହନ୍ତୁ, 376 କୁହନ୍ତୁ ବା 307 କୁହନ୍ତୁ ବା 395 କୁହନ୍ତୁ, ଏ ସମସ୍ତ ଅପରାଧ, ସମସ୍ତ ଦଫା ସେସନ୍ସ ଦୌରା ଜଜଙ୍କ ଦ୍ୱାରା ବିଚାର କରାଯାଏ। ତେଣୁ ସେସନ୍ସ ଟ୍ରାଏବଲ ଅଫେନ୍ସ ଗୁଡ଼ିକର ବିଚାରର ସମୟସୀମା ଯଦି ସିଆରପିସିରେ ଆମେଣ୍ଡମେଣ୍ଟ କରାଯାଇ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେସନ୍ସ ଟ୍ରାଏବଲ ଅଫେନ୍ସ ଗୁଡ଼ିକ ବିଚାର ପ୍ରକ୍ରିୟା ସରିବାର ଯଦି ମ୍ୟାଣ୍ଡେଟ୍ ରୁହନ୍ତା, ତାହେଲେ ହୁଏତ ସେତିକି ଦିନ ଭିତରେ ବିଚାର ପ୍ରକ୍ରିୟା ସରିପାରନ୍ତା।
ନିଶ୍ଚିତ ରୂପେ ମ୍ୟାଣ୍ଡେଟୋରୀ ହେବାର ଆବଶ୍ୟକତା ରହିଛି। ଆସିବି ଦେବସ୍ନାନ ବାବୁ ଆପଣଙ୍କ ପାଖକୁ। ଋତୁପର୍ଣ୍ଣା ମ୍ୟାଡାମ, ସଂକ୍ଷେପରେ ଜାଣିବାକୁ ଚାହିଁବି, ଶେଷରେ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଏଇଭଳି ଯୋଉ ଯୁଗାନ୍ତକାରୀ ରାୟ ବୋଲି ଆପଣ କହିଲେ, ଏଭଳି ରାୟ ଆସିବା ଫଳରେ ଲୋକଙ୍କର ଯୋଉ ଧୀରେ ଧୀରେ ବ୍ୟବସ୍ଥା ବା ବିଚାର ବ୍ୟବସ୍ଥା ବା ଆଇନ କାନୁନ ଉପରୁ ଭରସା ଉଠି ଯାଉଛି, ଏଭଳି ଗୋଟେ ମାଣ୍ଡାଟୋରି ହେବା ଫଳରେ ଲୋକଙ୍କର ଭରସା ପୁଣି ଥରେ ଫେରିବ ଏବଂ ଯେଉଁମାନେ ନ୍ୟାୟ ନ ପାଇ ଭରସା ତୁଟେଇ ଦେଉଛନ୍ତି, ସେମାନେ ନ୍ୟାୟ ପାଇପାରିବେ?
ନିଶ୍ଚିତ ଭାବରେ ୟାଙ୍କ ପାଇଁ ଗୋଟେ ଆଶାର ଆଲୋକ ଭଳିଆ ଏଇଟା। ଯେଉଁମାନେ ପୀଡ଼ିତା, ଯେଉଁମାନେ ନ୍ୟାୟ ପାଉନାହାନ୍ତି, ବର୍ଷ ବର୍ଷ ଧରିକି ସେମାନେ କୋର୍ଟ ବାରଣ୍ଡାରେ ଦୌଡୁଛନ୍ତି, କିନ୍ତୁ ତାଙ୍କ ପାଖରେ ନ୍ୟାୟ ବ୍ୟବସ୍ଥା ପହଞ୍ଚି ପାରୁନି। ଆଉ ଏମାନଙ୍କ ପାଇଁ, ମାନେ ଦୋଷୀମାନଙ୍କ ପାଇଁ ମଧ୍ୟ ଗୋଟେ ସତର୍କ ଘଣ୍ଟି ଯେ ସେମାନେ ଯଦି ଦୋଷ କରିଛନ୍ତି, ତାହେଲେ ସେମାନେ ଖସି ଯାଇପାରିବେ ନାହିଁ। ଆଉ ବହୁତ ମୁଁ ଆଜି ଗୋଟେ ଟପିକରେ ଦେଖୁଥିଲି ଯେ ମୃତ୍ୟୁ ଦଣ୍ଡାଦେଶ ଦେଖିକି ବହୁତ ହ୍ୟୁମାନ ରାଇଟ୍ସର ଆକ୍ଟିଭିଷ୍ଟ ମାନେ ଏକଥା କହୁଥିଲେ, ମୃତ୍ୟୁଦଣ୍ଡ ଦେବା କଥା ନୁହେଁ, ମୃତ୍ୟୁଦଣ୍ଡ ଦେବା କଥା ନୁହେଁ। ମୁଁ ତ କହିବି ପବ୍ଲିକରେ ତାକୁ ମୃତ୍ୟୁଦଣ୍ଡ ଦେବା କଥା, କାହିଁକି ନା ଲୋକ ଦେଖନ୍ତୁ ଯେ ଏଭଳି ହିନିୟସ୍ କ୍ରାଇମ କରିଥିବା ଲୋକ କିଭଳି ଭାବରେ ତାକୁ ଦଣ୍ଡ ଦିଆଯାଇପାରେ। କାରଣ ଦଣ୍ଡ ଗୋଟେ ଏମିତି ଜିନିଷ, ଲୋକ ମନ ଭିତରେ ଭୟ ଜାଗ୍ରତ କରେ ଏବଂ ସେଟା ହବା ଦରକାର ଅଛି। ତା ନହେଲେ ଏମାନେ କ୍ରାଇମ ପରେ କ୍ରାଇମ କରି ଚାଲିଥିବେ। ଏମିତି ଛୋଟ ଛୁଆ, ଆପଣ ଦେଖିବେ ନିକଟରେ ପୁଣି ଗୋଟେ ଝିଅକୁ ସମ୍ବଲପୁରରେ ଧର୍ଷଣ କରାଯାଇଛି, ତାକୁ ଇଏ କରାଯାଇଛି। ଛୋଟ ଛୋଟ ଛୁଆଙ୍କୁ ଯେତେବେଳେ ଏମାନେ ଧର୍ଷଣ କରୁଛନ୍ତି, ଆଙ୍କର ଏଇଟା ବିକୃତ ମାନସିକତା। ଏ ୟାଙ୍କୁ ଆଇଦର ଆପଣ ପାଗଳଖାନାରେ ରଖିପାରିବେ ଅର ଆପଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ
ନିଶ୍ଚିତ ରୂପେ ଉର୍ମିଳା କ୍ଷେତ୍ରରେ ଯୋଉ ବିଚାର ପ୍ରକ୍ରିୟା ଶୀଘ୍ର ଶେଷ ହୋଇଛି ଏବଂ ଯେଉଁଭଳି ଭାବରେ ନ୍ୟାୟ ଆସିଛି, ଅନ୍ୟମାନଙ୍କ ପ୍ରତି ଯେଉଁମାନେ ଏଭଳି ଅପରାଧିକ ମାନସିକତା ରଖୁଛନ୍ତି, ନିଶ୍ଚିତ ରୂପେ ସତର୍କ ହୁଅନ୍ତି ସେମାନଙ୍କ ପାଇଁ। ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି, ଉର୍ମିଳା ଭଳି ରହିଛନ୍ତି, ପୀଡ଼ିତର ଶିକାର ହୋଇଛନ୍ତି, ସେମାନଙ୍କ ପରିବାର ଲୋକଙ୍କୁ ମଧ୍ୟ ଏଭଳି ଭାବରେ ଶୀଘ୍ର ନ୍ୟାୟ ମିଳିବା ଦରକାର। ଯେଉଁ କଥା ଦେବସ୍ନାନ ବାବୁ କହିଲେ ବା ଋତୁପର୍ଣ୍ଣା ମ୍ୟାଡାମ କହିଲେ ଯେ ସରକାର ସେଭଳି କୌଣସି ଆଇନ ଆଣନ୍ତୁ ଯାହାଫଳରେ କି ବିଚାର ପ୍ରକ୍ରିୟାରେ ସ୍ପିଡି ଟ୍ରାଏଲ କରାଯାଇପାରିବ ଏବଂ ସମସ୍ତଙ୍କୁ ଶୀଘ୍ର ନ୍ୟାୟ ମିଳିବ, କାରଣ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ ବୋଲି କୁହାଯାଏ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଋତୁପର୍ଣ୍ଣା ମ୍ୟାଡାମ ଏବଂ ଦେବସ୍ନାନ ବାବୁ। ସମୟ ହୋଇଛି, ଏ ପ୍ରସଙ୍ଗ ସହିତ ଶେଷ କରିବା ଆଜିର ନ୍ୟୁଜ୍ ଆୱାରକୁ। ବିଦାୟ ଦିଅନ୍ତୁ, ନମସ୍କାର।